ନବରଙ୍ଗପୁର ଡାବୁଙ୍ଗା ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀଙ୍କ କାର୍ଯ୍ୟାଳୟରେ ଜଣେ ବରିଷ୍ଠ ମହିଳା କିରାଣୀଙ୍କୁ ସିଡିପିଓ ଧକ୍କା ମାରିବା ଘଟଣାର ତଦନ୍ତ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ନବରଙ୍ଗପୁର ଡିଏସ୍ଡବ୍ଲ୍ୟୁଙ୍କ ନେତୃତ୍ୱରେ ଏକ ଦୁଇ ଜଣିଆ ଟିମ୍ ଡାବୁଗାଁ ସିଡିପିଓଙ୍କ କାର୍ଯ୍ୟାଳୟରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ନବରଙ୍ଗପୁର ଡିଏସ୍ଡବ୍ଲ୍ୟୁ କମଳ କୁମାରୀ ପଟ୍ଟନାୟକ ଏବଂ ପ୍ରୋଟେକ୍ସନ ଅଫିସର ସସ୍ମିତା ମହାନ୍ତି ଆଜି ଡାବୁଗାଁ ସ୍ଥିତ ସିଡିପିଓ କାର୍ଯ୍ୟାଳୟରେ ପହଞ୍ଚି ଉଭୟ ବରିଷ୍ଠ କିରାଣୀ ଏବଂ ସିଡିପିଓଙ୍କୁ ଡାକି ଗତକାଲି ଘଟିଥିବା ଘଟଣା ସମ୍ପର୍କରେ ପଚରାଉଚରା କରିଛନ୍ତି। ଏଥିସହିତ ଘଟଣାର ସତ୍ୟାସତ୍ୟ ଜାଣିବାକୁ ତଦନ୍ତ ଆରମ୍ଭ କରିଥିବା କହିଛନ୍ତି। ସେପଟେ ଦରମାକୁ ନେଇ କିରାଣୀ ସନ୍ତୋଷୀ ମିଶ୍ର ଅଫିସ ଆସି ପାଟିତୁଣ୍ଡ କରୁଥିବାରୁ ତାଙ୍କୁ କାର୍ଯ୍ୟାଳୟରୁ ବାହାରି ଯିବାକୁ କହିବା ସହିତ କିରାଣୀଙ୍କୁ ଧକ୍କା ମାରିବା କଥା ସମ୍ପୂର୍ଣ୍ଣ ଭୁଲ ବୋଲି ସଫେଇ ଦେଇଛନ୍ତି ସିଡିପିଓ ଗୀତାଞ୍ଜଳି ମହାରଣା।
30 ତାରିଖରେ ସେ ଦରମା କାହିଁକି ହେଇନି ବୋଲି ଅଫିସରେ କ୍ଲର୍କ ପାଟି କରିଥିଲେ। ତାପରେ ମୋତେ କିଛି କହିନଥିଲେ ଅବଶ୍ୟ, ସେ ପାଟି କରିକି ରହିଥିଲେ। ତାପରେ କାଲି ମୁଁ ଫିଲ୍ଡରୁ ଯାଇକି ଆସିଲା ବେଳକୁ ଜୋରରେ ପାଟି କରୁଛନ୍ତି, ମୋର ଦରମା କାହିଁକି ହେବନି ବୋଲିକି ସେ କ୍ଲର୍କ ସାଙ୍ଗରେ ପାଟି କରୁଛନ୍ତି। ଏଠି ବସିକିରି ଆମର ସେକ୍ଟର ମିଟିଂ ଚାଲିଥିଲା, ଜୋରରେ ପାଟିତୁଣ୍ଡ କଲେ। ତାଙ୍କୁ କହିଲି, କାହିଁକି ପାଟି କରୁଛନ୍ତି, ପାଟି କରନ୍ତିନି, ଏଠି ଆମର ସେକ୍ଟର ମିଟିଂ ଚାଲିଛି, ଅସୁବିଧା ହେଉଛି, କାହିଁକି ତୁମେ ପାଟି କରୁଛ ବୋଲି କହିଲାରୁ ସିଏ ଜମା ଶୁଣିଲେନି। ମୋତେ ଜବାବ ଦେଲେ ବାରମ୍ବାର କରିକି, ତୁମେ ଏମିତି ପାଟି କଲେ ଆମର ଅଫିସ୍ କାମ ହେଇପାରିବନି, ତୁମେ ଅଫିସରୁ ବାହାରି ଯାଅ ବୋଲି କହିଥିଲି। ଆଉ ସେଥିପାଇଁ ଚେୟାରଟାକୁ ତାଙ୍କୁ କହିଲି ଯେ ତୁମେ ଉଠିଯାଅ ବୋଲିକି ଚେୟାରଟାକୁ ଧରିଲାରୁ ସେତେବେଳକୁ ସିଏ ପଡ଼ିଗଲେ, ଇମ୍ବାଲାନ୍ସରେ ବସିଥିଲେ। ସେଥିପାଇଁ ବୋଲିକି ଠେଲିବା କଥା କହୁଛନ୍ତି ସିନା, ଆକ୍ଚୁଆଲି ମୁଁ ସେଇ ଜିନିଷ କିଛି କରିନି କି ତାଙ୍କୁ କୌଣସି ମିସବିହେଭ୍ କରିବାର ମୋର।
ଏଇଟା ଗୋଟେ ଅପ୍ରୀତିକର ଘଟଣା ହେଇଛି, ସତ କଥା। ତା ଉପରେ ମୋତେ ଯେହେତୁ ଉପର କାର୍ଯ୍ୟାଳୟରୁ ନିର୍ଦ୍ଦେଶ ଅଛି, ମୁଁ ଏନକ୍ୱାରି ପାଇଁ ଆସିଛି ସାର୍। ତାର ଏନକ୍ୱାରି ପରେ ହିଁ ମୁଁ କିଛି ଗୋଟେ ଫାଇନାଲ୍ ଡିସିସନ୍ ଆପଣଙ୍କୁ ଦେଇପାରିବି। ତ ବର୍ତ୍ତମାନ କିଛି କହିପାରିବିନି, ସରି। ମୁଁ ଏନକ୍ୱାରି ପରେ ହିଁ ଆପଣମାନଙ୍କୁ ତଥ୍ୟ।